ଫୁଲୁଛି ମହାନଦୀର ଜଳସ୍ତର। ଆଜି ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ବନ୍ୟାଜଳ। ମୁଣ୍ଡଳି ବ୍ୟାରେଜରେ ପ୍ରତି ସେକେଣ୍ଡରେ ଉପର ମୁଣ୍ଡରେ 79.10 ଫୁଟ କ୍ୟୁସେକ ଜଳ ପ୍ରବାହିତ ହେଉଥିବାବେଳେ ତଳମୁଣ୍ଡରେ 75 ଫୁଟ ଜଳ ପ୍ରବାହିତ ହେଉଛି। ସେପଟେ ସାମାନ୍ୟ କମିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଏବେ ଡ୍ୟାମର ୮ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଜଳଭଣ୍ଡାରକୁ ପ୍ରବେଶ କରୁଥିବା ଜଳଠାରୁ ଅଧିକ ପରିମାଣର ଜଳ ନିଷ୍କାସନ କରାଯାଉଛି। ଏବେ ଜଳସ୍ତର 612.37 ଫୁଟ ରହିଛି। ପ୍ରତି ସେକେଣ୍ଡରେ 66,885 କ୍ୟୁସେକ ଜଳ ପ୍ରବେଶ କରୁଥିବା ବେଳେ 1,64,183 କ୍ୟୁସେକ ଜଳ ନିଷ୍କାସନ କରାଯାଉଛି। ମାନେ ଯେତିକି ଜଳ ପ୍ରବେଶ କରୁଛି, ତାଠାରୁ ଅଧିକ ପରିମାଣର ଜଳ ନିଷ୍କାସନ କରାଯାଉଛି ହୀରାକୁଦ ଜଳଭଣ୍ଡାରରେ। ତେବେ ମହାନଦୀ ଜଳସ୍ତର ଫୁଲୁଛି। ଆଜି ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ବନ୍ୟାଜଳ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଉପର ମୁଣ୍ଡରୁ ଯେହେତୁ ବର୍ତ୍ତମାନ ସମୟରେ ହୀରାକୁଦର ଜଳସ୍ତର ଛଡ଼ାଯାଇଛି, ସେଠାରେ ଜଳସ୍ତର ଯାହା ଅଛି ସେଥିରୁ କମ୍ ହେବାରେ ଲାଗିଛି, କାରଣ ଯେତିକି ପ୍ରବେଶ କରୁଛି ତାଠାରୁ ଅଧିକ ଜଳ ଛଡ଼ାଯାଉଛି। ୮ଟି ଗେଟ୍ ଖୋଲାଯାଇଛି ହୀରାକୁଦରେ। ତେବେ ମୁଣ୍ଡଳିରେ ଇଏ ଜଳ କେତେବେଳେ ସୁଦ୍ଧା ପହଞ୍ଚିବ, କ'ଣ ଆକଳନ କରାଯାଉଛି ଏବଂ ବର୍ତ୍ତମାନ ସମୟରେ କେତେ ଜଳ ରହିଛି, କେତେ ନିଷ୍କାସନ ହେଉଛି ମୁଣ୍ଡଳିରୁ?
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
Durga, ଦେଖନ୍ତୁ, ଆଜି ଅପରାହ୍ନ ସୁଦ୍ଧା ହୀରାକୁଦର ଯେଉଁ ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିବ ବୋଲି ଯାହା ସୂଚନା ରହିଛି, ମୁଣ୍ଡଳି ବ୍ୟାରେଜ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତେବେ ମୁଣ୍ଡଳିରେ ଜଳସ୍ତର ବର୍ତ୍ତମାନ ସ୍ଥିର ରହିଛି ଏବଂ ହୀରାକୁଦର ବନ୍ୟା ଜଳ ଯେହେତୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ ଏବଂ ଆଉ କିଛି ଘଣ୍ଟା ଭିତରେ ଯେହେତୁ ପହଞ୍ଚିବ, ତେଣୁ ବର୍ତ୍ତମାନ ସ୍ଥିର ରହିଛି। ଏବଂ ଅପଷ୍ଟ୍ରିମ୍ରେ ବର୍ତ୍ତମାନ ଯାହା ରହିଛି 79.10 ଫୁଟ କ୍ୟୁସେକ ଜଳ ପ୍ରବାହିତ ହେଉଛି ଏବଂ ତଳ ଯଦି ଦେଖିବା ଡାଉନଷ୍ଟ୍ରିମ୍ ବା ତଳ ମୁଣ୍ଡରେ 75 ଫୁଟ ଜଳ ପ୍ରବାହିତ ହେଉଛି। ଏବଂ ଯେଉଁ ହୀରାକୁଦର 10ଟି ଗେଟ୍ ଖୋଲିଛି ଏବଂ 10ଟି ଗେଟ୍ ଜରିଆରେ ଯେଉଁ ବନ୍ୟା ଜଳ ଆସୁଛି, ବନ୍ୟା ଜଳ ଆସିକି ଏଠି ପହଞ୍ଚିଲା ବେଳକୁ ହୁଏତ ଏଠାର ଜଳସ୍ତର ମଧ୍ୟ ବା ମୁଣ୍ଡୁଳିର ଯେଉଁ ଜଳସ୍ତର ରହିଛି ଏହା ମଧ୍ୟ କମି ଯାଇଥିବ। କାହିଁକିନା ଯେହେତୁ ମୁଣ୍ଡୁଳିରେ ବନ୍ୟା ଜଳ ଆପଣ ବିଗତ ଦିନମାନଙ୍କରେ ଦେଖିଥିବେ, ପାଖାପାଖି 12 ଲକ୍ଷ 13 ଲକ୍ଷ ପର୍ଯ୍ୟନ୍ତ ଏଠି ବନ୍ୟା ଜଳ ଆସେ, ଏଠି ପ୍ରବାହିତ ହୁଏ। ଏବଂ ବର୍ତ୍ତମାନ ଯେହେତୁ ଲକ୍ଷେ ମଧ୍ୟ ଛୁଉଁନି ଏବଂ ଯାହା ଡିସଚାର୍ଜ ହେଉଛି ବା ଯାହା ଜଳ ଏଠୁ ନିଷ୍କାସନ ହେଉଛି 90,000 କ୍ୟୁସେକ ପ୍ରତି ସେକେଣ୍ଡରେ। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଭୟଭୀତ ହେବାର ନାହିଁ, କାହିଁକିନା ଯେହେତୁ ବନ୍ୟା ଜଳ ବର୍ତ୍ତମାନ ପହଞ୍ଚି ନାହିଁ ଏବଂ ପହଞ୍ଚିଲେ ମଧ୍ୟ ବିଶେଷ ଭାବେ ଜଳସ୍ତର ବୃଦ୍ଧି ହେବାର ଆଶଙ୍କା କରାଯାଉ ନାହିଁ ବା ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ନାହିଁ। ତେଣୁକରି ବ୍ୟାରେଜ କର୍ତ୍ତୃପକ୍ଷ ଯାହା କହୁଛନ୍ତି, ଯଦି ଆଗକୁ ଆଉ ଗେଟ୍ ଖୋଲେ ହୀରାକୁଦର ଏବଂ ଜଳସ୍ତର ସେଠାରେ ଯଦି ବୃଦ୍ଧି ପାଏ ଏବଂ ସେଠାରୁ ଯଦି ଅଧିକ ଜଳ ଆସେ, ତେବେ ମୁଣ୍ଡୁଳିରେ ଜଳସ୍ତର ବୃଦ୍ଧି ପାଇବ ଏବଂ ତଳି ଅଞ୍ଚଳରେ ହୁଏତ ଯଦି ଅଧିକ ପାଣି ଆସେ ତେବେ ତଳି ଅଞ୍ଚଳରେ ହୁଏତ ପାଣି ବନ୍ୟା ଜଳ ଯାଇପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଭଳି କୌଣସି ସୂଚନା ନାହିଁ ଏବଂ କୌଣସି ଭୟଭୀତ ଆତଙ୍କିତ ହେବାର ଆବଶ୍ୟକତା ନାହିଁ।
ଦେବାଶିଷ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆପଣ ଏଇ ଯୋଉ ମୁଣ୍ଡଳିରେ ଜଳସ୍ତର ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଜଳସ୍ତର ଯାହା ରହିଛି, ବିପଦ ସଂକେତ କେତେ ରହିଛି, କେତେ ତଳେ ପ୍ରବାହିତ ହେଉଛି ଜଳସ୍ତର?
ପାଣି ବର୍ତ୍ତମାନ ଦେଖନ୍ତୁ, ବିପଦ ସଂକେତର ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ମୁଁ ଆପଣଙ୍କୁ ଯାହା କହୁଥିଲି ଯେ ପାଖାପାଖି 11 ଲକ୍ଷ 12 ଲକ୍ଷ କ୍ୟୁସେକ ପାଣି ଆସିଲେ ଏଠି ସାମାନ୍ୟ ବନ୍ୟା ପରିସ୍ଥିତି ଉପୁଜେ। ବର୍ତ୍ତମାନ 90,000 କ୍ୟୁସେକ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି ପ୍ରତି ସେକେଣ୍ଡରେ, ଅର୍ଥାତ୍ 1 ଲକ୍ଷ ମଧ୍ୟ ଛୁଇଁ ନାହିଁ। ତେଣୁ ଯଥେଷ୍ଟ ତଳେ ରହିଛି ବିପଦ ସଂକେତରୁ। ତେଣୁକରି ଯୋଉ ବନ୍ୟା ଜଳ ଆସିବ ବର୍ତ୍ତମାନ ବା ହୀରାକୁଦର ବନ୍ୟା ଜଳ ଏଠି ପହଞ୍ଚିଲା ବେଳକୁ ଏଠି ଯାହା ଜଳ ଅଛି, ଏହା ମଧ୍ୟ
ନିଶ୍ଚିତ ଦେବାଶିଷ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଯଦିଓ ମହାନଦୀର ତଳ ମୁଣ୍ଡରେ ବର୍ତ୍ତମାନ ଜଳସ୍ତର ଟିକେ ବଢୁଛି, କିନ୍ତୁ ସେମିତି ବନ୍ୟାର କୌଣସି ଆଶଙ୍କା ନାହିଁ, ବିପଦର କୌଣସି ସୂଚନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଦେବାଶିଷ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.